ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଇଁ କ୍ରିଷ୍ଣା, ମୋର୍ ବ୍ଲଗର କ୍ରିଷ୍ଣା ଓରାମ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓରେ welcome କରୁଛେ। ଆଉ ଚାଲନ୍ତୁ, ଆମେ ଆଜି ସମ୍ବଲପୁର ପାଖେ ପ୍ରସିଦ୍ଧ ମାନେଶ୍ୱର ମନ୍ଦିର ବାରେ ଜାନ୍ମା। ଆଉ ଆମେ ଯାଇଥିଲୁ ମାନେଶ୍ୱର ମନ୍ଦିର। ତ ସମ୍ବଲପୁରରୁ 40 କିଲୋମିଟର ହେବା, ଧନୁପାଲି ରାସ୍ତା ଦେଇକି ଆପଣମାନଙ୍କୁ ଯିବାର୍କେ ପଡ଼ବା। ତ ଆପଣମାନଙ୍କୁ କହୁଛେ କି ମାନେଶ୍ୱର କାଞ୍ଜି ହେନ ପ୍ରସିଦ୍ଧ, ଆଉ ମାନେଶ୍ୱର ମନ୍ଦିରରେ ମାନ୍ଧାତା ବାବା ରହୁଥିଲେ, ତ ସେଥିର୍ ଲାଗି ହେନର ନାଁ ହଉଛେ ମାନେଶ୍ୱର। ଆଉ ହେନ ମାନ୍ଧାତା ବାବା ଯେନ୍ ରହୁଥିଲେ, ଲୋକମାନଙ୍କରନୁ ଶୁନବାର୍କେ ପାଇଲେ କି ଇନକା ମାନେ ଶିବ ମନ୍ଦିର ଉଭା ହେଇଛେ କହିକି, ତ ସେଥିର୍ ଲାଗି ହେନକା ମାନେଶ୍ୱର ମନ୍ଦିରର ନାଁରେ ପ୍ରସିଦ୍ଧ ହେଲା ଆଉ ଗାଁର ନାଁ ବି ମାନେଶ୍ୱର ହେଲା। ତ ଆମର୍ ସମ୍ବଲପୁରର ବଳିୟାର ସିଂ ରାଜା ତାପନେ ଶୁନବାର୍କେ ପାଇଲେ, ତ ସେମାନେ ବି ଶିବ ଭକ୍ତ ଥିଲେ, ତ ସେଥିର୍ ଲାଗି ମାନେଶ୍ୱର ମନ୍ଦିରକେ ନିର୍ମାଣ କଲେ। ବହୁତ ମାନେଶ୍ୱର ମନ୍ଦିର ତ ସମସ୍ତେ ଜାଣିଥିବେ, ଆଉ ଯେନ୍ମାନେ ବି ନି ଜାନି ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯେନ୍ଟା ନିର୍ମାଣ କରିଛନ୍ ବହୁତ ପୁରାଣା ମନ୍ଦିର, ତ ଏବେକା କେନ୍ତା ଫେର୍ ଚେଞ୍ଜ ହେଇଗଲାନ, ଚାଲୁନ୍ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଆମେ ତ ଦେଖିକି ଆସୁ, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଥିବେ, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଲାଇକ୍ କରବାର୍ କେ ନି ଭୁଲବେ। ହେଲା, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା।